ପ୍ରେମ ସାଜିଲା ସାଂଘାତିକ। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଲେ। ବିବାହିତ ଯୁବକଙ୍କୁ ପ୍ରେମ କରି କରିଥିଲେ ଭୁଲ, ଏମିତି ଶାସ୍ତି ପାଇଲେ। ସମାଜ ପାଇଁ ଏହା ଲଜ୍ଜା ସାଜିଲା। ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ ଆଉ ପ୍ରେମ ହିଁ ଚିରନ୍ତନ। ପ୍ରେମ କେତେବେଳେ, କେଉଁଠି ଓ କାହା ସାଥିରେ ହୋଇଯିବ, ତାହା କେହି ବି ଜାଣିପାରନ୍ତି ନାହିଁ। ପ୍ରେମ ଦେଖେନି ଜାତି, ଧର୍ମ, ବର୍ଣ୍ଣ କି ପ୍ରେମ ମାନେନି କୌଣସି ପ୍ରତିବନ୍ଧକର ବନ୍ଧ ବାଡ଼। ହେଲେ ବର୍ତ୍ତମାନ ଏମିତି ଏକ ପ୍ରେମ କାହାଣୀର କରୁଣ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣ ବି ଚମକି ପଡ଼ିବେ। ଜଣେ ମହିଳା ବିବାହିତ ପୁରୁଷଙ୍କୁ ପ୍ରେମ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଆଉ ତାଙ୍କୁ ଏମିତି ଶାସ୍ତି ଦିଆଯାଇଛି, ଯାହା ସମାଜ ପାଇଁ ଲଜ୍ଜା ସାଜିଛି। ହଁ ଆଜ୍ଞା, ଜଣେ ବିବାହିତ ପୁରୁଷଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ରାଜସ୍ଥାନର ବାରମର ଜିଲ୍ଲାରେ ଜଣେ ମହିଳା ଅର୍ଦ୍ଧ ଉଲଗ୍ନ ହୋଇ ବୁଲୁଛନ୍ତି। ଏ ଘଟଣାର ଏକ ଅଭିଯୋଗ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରକାଶ ହୋଇଛି। ପୋଲିସର ସୂଚନା ଅନୁସାରେ, ଉକ୍ତ ବ୍ୟକ୍ତିଙ୍କ ପତ୍ନୀ ଏବଂ ପରିବାର ସଦସ୍ୟ ମହିଳାଙ୍କ ସହ ଥିବା ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ। ଅଭିଯୋଗ ହୋଇଥିବା ଭିଡିଓରେ ମହିଳାଙ୍କୁ ଅଧା ଉଲଗ୍ନ ଅବସ୍ଥାରେ ବୁଲାଇବା ସହିତ ମହିଳା ପୀଡ଼ିତାଙ୍କୁ କେଶରେ ଟାଣି ନେଉଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ପୀଡ଼ିତା ନିବେଦନ କରୁଥିବା ଦେଖିବାକୁ ମିଳୁଛି। ବାଡ଼ମେରର ଆରକ୍ଷୀ ଅଧୀକ୍ଷକ କୁନ୍ଦନ କାୱାରିଆ କହିଛନ୍ତି ଯେ ସମଦେରୀ ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେବା ପରେ ପୀଡ଼ିତାଙ୍କ କାଉନସିଲିଂ ଚାଲିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।